ଏଇ ବୟସର କଥା କହ।
ଏ ମା, ବୟସର କଥା ନି ପଚରେ।
କାଁ ହେଲା ଯେ?
ଇଟା ଦିନା ଚାରେ ହଉଛେ ନାଚି ଯାଇଥିଲି ଗୋ ମାମୁ।
କେନ୍ କେ?
ଆମେ ତୁରେକେଲା ସାଇଡ ଯାଇଥିଲୁ।
ହଁ।
ସେ ଗାଁ ନା ଅତଲ୍ଲା।
ହଁ।
କୁଷ୍ଠ ଗୁଟେ ଆଇଥିଲା, କୁଷ୍ଠ ଆମର ଜର ହେଇଗଲା, ନି ବାହାରି ପାରିଲା।
ହଁ।
କୁଷ୍ଠ ଗୁଟେ ଡାକଲୁ।
କାଣା କୁଷ୍ଠ ଗୁଟେ?
ଯେ ସେ କୁଷ୍ଠ ଗୁଟେ ଆଇଥିଲା ଗୋ, ଆନଲୁ, ସେ ପୁରା ବି ବାହାରମି ବଏଲା।
ହଁ।
ମତେ ସବୁ ପଚରାବ ବଏଲା। ମୁଇଁ ଏତକର ବଂଶୀ ଜନ୍ମ ପଚରାଲି। ଆଗୋ ବାବୁ, ବଇଁଶୀଟା କେନୁ ପାଇଥିଲ?
କେନ୍ଟା ବଇଁଶୀଟା?
ହଏ, ଆର୍ କେ ନାଇଁ ପଚରାଲି ଗୋ।
ହଁ।
ବଇଁଶୀ କେନୁ ପାଇଥିଲ? କେତେଟା ଫୁଟ ସେତି ଅଛେ? କେନ୍ କେନ୍ ଫୁଟେ କେନ୍ କେନ୍ ଦେବତା ବାସ କରସନ୍ ବଇ।
ହଁ।
ଯେ ସେ କାଁ ବୋଲା ଜାନିଛ?
କାଁ ବୋଲା?
ଶୁଣ ଗୋ ଦୁତିକା, ବଂଶୀ ଜନ୍ମ କଥା ତ ଆଗେ ଦଉଛି କହି। ଆଗ ବାଲ ବାଲା ଗୁଟେ ଆସିଥିଲା, ବାଲ ଡେଡ଼େ ଦେଲି, ବଇଁଶୀ ଗୁଟେ ଦେଲା। ଇ ବଇଁଶୀ ଧରି ନାଚୁଛେ ମୁଇଁ ଗୋ ଦୁତିକା, ଅମୃତ ମଡ଼ା ଢେଟି ଏହି ବୋଇଲା। ହେତି ଲାଗି ଗୋ, ମୁଇଁ ନାଇଁ ପଚରେ।
ନାଇଁ, ବୟସର କଥା ପଚରାବ କାଁ ବୋଲଥିନି ଗୋ?
ନାଇଁ, ନାଇଁ, ହଁ। ମୁଇଁ ଅଲଗା କଥା ପଚରାମି। ସେଟା ନାକ ଚେଲା। ହଏ, ଅମୃତ ମଡ଼ା ଢେଟି ବୋଲୁଛି।
ଝୋଲିଆ ଚିନି କେ?
ହଁ, କାଣା ବୋଲୁଛ ପଚରା?
ଆଗୋ ଆଙ୍ଟ ବାଣ୍ଟ ଟେଣ୍ଟ ହେଇ ଯାସି ପାହାଡ଼ିଲ, ପିଲା ଗୋ ଯାସି ପାହାଡ଼ିଲ। ଏ ପିଲା ପିଲା ମା କଥାଟେ ପଚରଉଛେ କହ।
ହେ ଲୋକ ଛଡ଼ା ଯିବା ନା ତ ଇଆଡ଼େ ସିଆଡ଼େ ଯିବା।
ନହେଲେ ମୁଇଁ ସିଧା ଯାସି ବୋଲଛେ ବା।
ଆଗେ ବାଙ୍କି ଟାଙ୍କି ବୋଲଛି।
ଆଗୋ ଆଙ୍ଟ ବାଣ୍ଟ ଟେଣ୍ଟ ହେଇ ଯାସି ପାହାଡ଼ିଲ, ପିଲା ଗୋ ଯାସି ପାହାଡ଼ିଲ। ଏ କାଲୁ କାଲୁ ମା କଥାଟେ ପଚରଉଛେ କହ। ଏ ପିଲା ପିଲା ଗୋ, ଏ ଖେଡୁ ଖେଡୁ ରେ, ଏ ଢେଲା ଢେଲା ରେ, କଥାଟେ ପଚରଉଛେ କହ।
ତୋର ବୁଆର ଯୋଉ ଢେଲା ହେଲା ଯେ।
ମାନ୍ୟ ଦେଖ ହେଟା, ମାନ୍ୟ ବଟି ହଉଛେ ଦେ।
ମୁଇଁ?
ନାଇଁ, ନାଇଁ, ଖେଡୁ ହେଲା କି, ପିଲେ ହେଲା କି, ପର୍ରା ଦିଶଲା କି, ଜାଣା ବି ହେଲା, ତୋର କାଁ ବୁଆର ଗଲା?
ମତେ ସେ ଖେଡୁ ହେଲା ବି ଅଏନ, ଢେଲା ହେଲା ଯେ ଅଏନ ବୋଲଛେ, ଯେନ୍ତା ଲୋକେ ହେନ୍ତା ବୁଝେ, ଢେଲାଟା ଖେଡୁଟା। ଆଗୋ ବାବୁ।
ହଁ, ହଁ।
ଆଗୋ ମାଇପକୁ ମାରି ତୁମେ ଶାଶୁ ରାଣ୍ଡ କଲ ଗୋ ପିଲା, ଶାଶୁ ରାଣ୍ଡ କଲ।
ଆଚ୍ଛା, ରହ, ଟିକେ ରହ। ମାଇପ ବୋଇଲେ କାହାକୁ କୁହାଯାଏ?
ତମର ମେହେଜିକେ ତମେ ମାରିଦେଲ।
ହଁ।
ତମର ମେହେଜିକେ ଯେତେବେଲେ ତମେ ମାରିଦେଲ ଗୋ ପିଲା, ତମର ଶାଶ ରାଣ୍ଡି ହେଲା।
ହଁ।
ହଁ। ତାର ଶାଶ ନା ରାଣ୍ଡି ହେତା।
ଏକ ନମ୍ବର।
କେନ୍ତା? ଆର୍ ଯେତେବେଲେ ତାକର ଶାଶ ରାଣ୍ଡି ହେଲା ଗୋ, ତାକର ଶାଶ ଯେତେବେଲେ କାନ୍ଦଲା, ନି ସହି ପାରଲେ।
ହଁ। ହଁ।
ଆରୁ ଶାଶୁର କନ୍ଦଡ଼ା ତୁମେ ସହି ନାଇଁ ପାରିଲ ପିଲା, ସହି ନାଇଁ ପାରିଲ। ଆର୍ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଆର୍ ତୁମର ବଡ଼ଖା ଦଦା ସାଙ୍ଗେ ତାକେ ବିବାହ ଦେଲ ଗୋ ପିଲା, ତାକେ ବିବାହ ଦେଲ। ଆର୍ ଇ କଥାଟା କହିଦେଲେ ମୋର ମନ ହେବା ଗହ ଗହ। ଇ କଥାଟା କହିଦେଲେ ମୋର ମନ ହେବା ଗହ ଗହ। ଏ ଖେଡୁ ଖେଡୁ ରେ, ଏ ଢେଲା ଢେଲା ରେ, ଏ ପଲା ପଲା ରେ, କଥାଟେ ପଚରଉଛେ କହ। ଦେଖ ତୋର ମୁକୁନ୍ଦ କୁଷ୍ଠ ଗୋଇଂ ଟୁ ହାଉସ।
ନି, ସବୁ ପ୍ରଶ୍ନ ପଚରାବାର ଗୁଟେ ଧାରା ଅଛେ ରେ।
ହେଁ?
ହଁ।
କାଁ ବୋଇଲେ?
ପ୍ରଶ୍ନ ଗୁଟେ ପଚରାବାର ଗୁଟେ ଧାରା ଅଛେ।
ସେ ଡରସତି ମାଝି ଯାଇକି କାଁ? ମାଇକେ କି ଡରସତି? ତୁଇ ନେ ପଚରାଲେ ମୁଇଁ କହିବି, ଚାଲ।
ହେନ୍ତା ହେ ତ? ମାନେ ଯଦି ଜଣେକର ମାହେଜି ମରିଗଲେ, ମନୁଷ ତାର ମାନେ ରଣା ହେବା, କିମ୍ବା ମନୁଷ ମରିଗଲେ ମାହେଜି
ହଁ।
ରାଣୀ ହେବା।
ରାଣୀ ହେବା। ତମେ ପ୍ରଶ୍ନ କଲ ଯେ ତମର ମାହେଜିକେ ମାରିଦେଲ,
ତମର ଶାଶ ରାଣୀ ହେଲା। ତମର ଶାଶ କେ ତୋର ବଡ଼ଖା ଦଦା ସାଙ୍ଗେ ବିହା କରିଛୁ।
ବୋଇଲେ ମୋର ଶାଶ କାନ୍ଦଲେ ଯେ ମୁଇଁ ସହି ନି ପାରଲି।
ସହି ନି ପାରଲ, ଆର୍ ତମର ବଡ଼ଖା ଦଦା ସାଙ୍ଗେ ମ୍ୟାରେଜ ବସନ, ହଁ, ବିହା କଲ।
କୋର୍ଟ ମ୍ୟାରେଜ କଲ?
ନା ଗୋ।
ଦେଖ ମୁଆ।
ଆରେ ଚିହ୍ନି ପାରୁ ନାଇଁ ମାଇ ଛେଲି ତୁଇ, ଚିହ୍ନି ପାରୁ ନାଇଁ ମାଇ ଛେଲି ତୁଇ, କରୁଅଛୁ କେତେ ଟାନ।
ମୁଇଁ ଛେଲ ବୋଲୁଛେ, କାର ଘର କେ ଯାସି?
ତୁଇ ମୋର୍ ଗୁହାଲ କେ ଚାଲନ।
ଇ ବାଘର ଆଗରେ ଶୃଗାଳ ପଡ଼ିଛୁ, ବାଘର ଆଗରେ ଶୃଗାଳ ପଡ଼ିଛୁ, କଥା କି ହେବ ପ୍ରମାଣ।
ବୋଇଲେ ମୁଇଁ ଗୁଟେ ଛେଲ୍।
ଭାବି
ହଁ।
ମୁଇଁ ଗୋଟେ ଛେଲ।
ତୁଇ ବୁଢୀ ଛେଲ।
ଆର୍ ତମେ ହେଲ ବାଘ।
ବାଘ।
ଯେ ଛେଲ କେନ ରହେସି?
ଗୁହାଲେ।
ଗାଁ ମେନକେ। ଆର୍ ବାଘ କେନ ରହେସି?
ଜଙ୍ଗଲେ।
ମେ ପୁର ପଶୁ।
କାଁ ହେଲେ ପଶୁ?
ତୁଇ ପଶୁ ନାଇଁ ସେ?
କାଁ ହେଲେ ପଶୁ ଗୋ?
ବାଘ କାଣା, ବାଘ କେ କା ବୋଲସ, ପଶୁ ନା ଘୁଷୁରା?
ନେ, ପଶୁ ବୋଲସନ୍।
ହଁ, ତୁଇ ଗୋଟେ ପଶୁ, ମୁଇଁ ଯାଉ ଛେଲ ମାରିକରି ରକ୍ତି ହେଲେ ଖାଇବି। ତୁଇ ଯେ ବାଘ, ତୁଇ ପଶୁ।
ମାନେ ଜାତୀୟ ପଶୁ ଯାହାକୁ କୁହାଯାଏ ବାଘ, ସେ ବତରେ ଏଇଟା କହୁଛ ବୋଲ।
ସେ ଜାତୀୟ ହଉ କି ବିନଜାତୀୟ କି ଅଣଜାତୀୟ ବି ହଉ, ସେ ଗୋଟେ ହେଲା ପଶୁ। ବୋଲେ ତୁଇ ଗୋଟେ ପଶୁ।
ଦେଖ ପିଲା, ମୋର ରକତ କେ ବ୍ଲଡ କରୁଛନ୍ ଏଇଟା।
ବୁଲନ ନେ କର ରକତ।
ଓଏ, ମତେ ଛେଲ ବୋଲୁଛେ। ଆରେ ବନର ମାଙ୍କଡ ବନ ମଧ୍ୟେ ଥାଉ, ତୁଇ ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କରୁ, ବାରି ବେଙ୍ଗ ପରି ଅଳପ ବୁଦ୍ଧି, ବିଦ୍ୟା ନେଇ ମୋ ସାଙ୍ଗେ କରୁଛୁ ବାଦିରେ, ହୀନ ବୁଦ୍ଧିଆ ମାଙ୍କଡ।
ବୋଲେ ଆରେ।
ଆଗ କଲେ ସତ୍ୟବାଦୀ ପଲାଇବୁ ଆଜି, ଆର୍ ଖାଇବୁ ରେଙ୍ଗଲିଆର ମାଡ଼ ବାବୁଲାଲ ଢୁଲିଆ।
ମୁଇଁ କାଁ କଲି?
ଆର୍ କାହିଁ ତାକେ ଧରୁଛୁ?
ନେ ମୁଇଁ କେରେ ହେଇଛେ।
ତୋର ଆଡ଼ ଯିବା। ଆର୍ ଖାଇବୁ ରେଙ୍ଗଲିଆର ମାଡ଼ ମାହାର ପଲିଆ। ଇ ତମର ଗାଁ ଥି ପଟା ଷ୍ଟେଜ ଥି ଏକ୍ସିଆ ଘରେ ଏତ୍କି ଲୋକର ଭିତରେ ଲାଗ ଠାକ ହେଇକରି ପଟା ତିନିଟା ରେତି କରି ରେଙ୍ଗଲିଆନ କେ ମାରିବୁ, ମୁଡ଼ିଆ ପୁରା ପେ କରବୁ।
ମୁଡ଼ିଆ ମାରମି?
ଆରୁ?
କେନ୍ ନାଚୁଥିଲ ବିହାନ, ଆଏ ନାଚୁଛ ଡର। ଆମର ଦେଶୀ ବଜା ଯେତେବେଲେ ଥିଲା, ନଚିନିଆ ଦୁଇ ଜଣ ନଉଥିଲେ। ବୀର ବେଶରୁ ବର ହେଲେ, ବାହାର ହେ ବୀର ବେଶରୁ ବର ହେଲେ।
କଥା କହିଲା ନା ତୁଇ ବଜାଉଛୁ, ତୋର ମୁହେଁ ସରମ ଦେ।
କେନ୍ ନାଚୁଥିଲ ବିହାନ, ଆଏ ନାଚୁଛ ଡର। ତମେ ଯେନ୍ ଗୁହାଲର ଚୁନ୍ନି ଛଡ଼ା କିନି, ତମେ ଯେନ୍ ଗୁହାଲର ଚୁନ୍ନି ଛଡ଼ା, ମୁଇଁ ସେ ଗୁହାଲର ଷଣ୍ଢ।
ସେ ଗୁହାଲ।
ଲାଗବା। ନାଇଁ, ସତ୍ କଥା ହେ, ଏତ୍କି ଲୋକ ବି ଜାନୁଛନ୍। ମୁଇଁ ଶାଢୀ ଗୁଟେ ପିନ୍ଧିଛେ, ମାଇ ଗାଏ ଗୁଟେ ବାହାରିଛେ।
ହଁ। ହଁ, ମୁଇଁ ଗାଏ।
ଗୁଟେ ହେଲି ଗାଏ। ଆର୍ ତମେ ହେଲ ଷଣ୍ଢ।
ଷଣ୍ଢ।
ହେଲେ ତମର ପଞ୍ଚାୟତ କେନ୍ଟା କି?
ଗୋରେନ ମୁଡା।
ଗୋରେନ ମୁଡା ପଞ୍ଚାୟତରେ ମୁଇଁ ନୂଆ ପୋଷ୍ଟିଂ ଟେ ପାଇଛେ।
କାଣା?
ଟକମେନ।
ଲେଡିଜ ମାନେ ଟକମେନ ହେ।
ଏବେ ଲେଡିଜ ସିଟ୍ ଦେଲା ନା ଟକମେନ।
ହଁ।
କେଡ଼େ ମେସିନ ଧରିକରି ବୁଲୁଛେ, ମାରି ଦେମି ଖୁରୁସ କରବୁ, ଆର ଦିନେ ବଲଦ ଫାନ୍ଦି ଦେମି। ଓ ଷଣ୍ଢ ହଉଛେ। ଷଣ୍ଢ ରଡ଼ ହେଇଛେ ମନ୍ତ, ଷଣ୍ଢ ପଟୁଆ ପଟୁଆ ଛେର ହେଇଛେ ମନ୍ତ। ଗୋବିନ୍ଦ ଗଲେ ଯେଉଁ ବାଟେ, ସେ ବାଟେ ଆଟେ ଆଟେ କାଦୁ।
ଏ କଥା।
ଯେନ୍ଟା ପଚରାଇଛେ ସେଟା କହ।
କାଣା ହେଇଛେ?
କାଁ ହେଇଛେ ଗୋ?
ତମେ ଯେନ୍ ପ୍ରଶ୍ନ କରିଛ, ଆଗ ଶୁଣ ଶୁଣ ଦୂତୀ ସହି ଦେଇ କରି ମନ, ତୋର ପଚାରିବା ପ୍ରଶ୍ନ ଗୋଟି ଗୋ କର ଗୋ ଶ୍ରବଣ। ପଚାରିବା ପ୍ରଶ୍ନ ଗୋଟି କର ଗୋ ଶ୍ରବଣ। ତ କାଣା ହେଇଛେ? ନିଜର ମାହାଜିକେ ମାରିଦେଲ ଆର୍ ତମର ଶାଶକେ ରାଣୀ କରିଦେଲ ବଏଲ।
ହଁ।
କାଣା ହେଇଛେ ଜାଣିଛ?
କାଣା ହେଲା ଗୋ?
ଶ୍ୱଶୁର ଘରକୁ ଜୋଇଁ ଯିବା ଯୋଗୁ ତାର ଶାଶୁ ଗର୍ଭବାସ ହେଲା। ତା ଅଂଶରୁ କେତେ ସନ୍ତାନ ଜନ୍ମିଲେ କଥା କହିବ ଭଲା। ଏହିପରି ବି ଗୋଟେ ଗୋଟେ ପ୍ରଶ୍ନ ମାନେ ଆସେ।
ବୋଇଲେ ଶ୍ୱଶୁର ଘରକୁ ଓ, ଶ୍ୱଶୁର ଘରକେ ଜୁଏ ଗଲା ଯେ ଶାଶ ଗର୍ଭବତୀ ହେଲା।
ତାର ଜୋଇଁ। ହଁ।
ବୁଆ, କିଏ କାର ଘରକେ ଯାଇଥିଲା?
ବୁଆ, ମୁଇଁ ଗଲି, କେନ୍ତା ନି ହେଲା ମୋର ଶାଶ ଗର୍ଭବତୀ ସେ?
ମେ ପର କୋଡୁ।
ନି ହେଇ ତ ବୁଆ।
ହେନ୍ତା ନାଇଁ ସେ। କାଣା ହେଇଛେ ଜାଣିଛ?
ଥିଲା।
ଦଶରଥ ରାଜାଙ୍କର ଝିଅ ହେଲେ ଶାନ୍ତା।
ଆଚ୍ଛା, ଆଚ୍ଛା।
ଏବଂ ସେଇ ଲୋମପାଦ ଦେଶରେ କିଏ ଥିଲେ?
କିଏ ଥିଲେ?
ଋଷ୍ୟଶୃଙ୍ଗ ମୁନି।
ହଁ, ହଁ।
ଋଷ୍ୟଶୃଙ୍ଗ ମୁନି ଦେଖ ଆସିଲେ ଗୋ ଜାଣ, ଚରୁଦାନ ଦେବାରୁ ଗୋ ଚାରି ପୁତ୍ର ହେଲେ ଜନ୍ମ।
ଜୟ ରାମ ଜୟ ରାମ ଗୋ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଗୋ ଦୁର୍ବା ଦର୍ଶନ, ଦୁର୍ବା ଦର୍ଶନ।
ମାନେ କାଣା ହେଇଛେ ଜାଣିଛ?
କାଣା ହେଇଥିଲା?
ସେଇ ଲୋମପାଦ ଦେଶରେ ଋଷ୍ୟଶୃଙ୍ଗ ମୁନି ଶାନ୍ତାକୁ ଯେତେବେଳେ ବିବାହ ହେଇଛନ୍, ଆସିକରି ବ୍ରହ୍ମଦାନ ଚରୁଦାନ କରିଛନ୍ ବୋଲିକରି ସେଇ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଜନ୍ମ ହେଲେ ଚାରି ପୁତ୍ର।
ଶତ୍ରୁଘ୍ନ।
ଯେତେବେଳେ ରାମଚନ୍ଦ୍ର ଭଗବାନ ଜନ୍ମ ହେଇଛନ୍, ଆଗୋ ସେ ସମୟେ ରାମଙ୍କୁ ଗୋ 8 ମାସ ହେଉଥିଲା। ହେ ମାତାଙ୍କର କୋଳରେ ଦେଖ ରହି ଅମୃତ ଖାଇଲା।
ଏ ଜୟ ରାମ, ଜୟ ରାମ ଗୋ, ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ଗୋ, ଦୁର୍ବାଦଳ ସମ, ଦୁର୍ବାଦଳ ସମ।
କାଣା ହେଇଛେ ଜାଣିଛ?
କାଁ ହେଇଥିଲା ପିଲା?
ଆଘର କାଲେ ଯେତେବେଲେ ମୋର ଦିଦି ମାନେ କାଣା କରୁଥିଲେ ଜାଣିଛ?
ଛୁଆକେ ଯେତେବେଲେ 5 ମାସ 6 ମାସ ହେବା,
5 ମାସ କି 8 ମାସ, 8 ମାସ ଯଦି ହେଇଗଲା, କାଣା କରୁଥିଲେ?
କାଁ କରୁଥିଲେ?
ଚାଉଲକେ ଭାଜି ଦେଇକରି, ତାହାକେ ଚୁରି ଦେଇକରି, ମାନେ ଗୋଟେ ଘାଣ୍ଟି ଦେଇକରି, ସେଟାକେ ଲାହି ବୋଲିକରି ଘାଣ୍ଟି ଦେଇକରି ଖୋଉଥିଲେ।
ହଁ ହଁ ଆହା, ଖୁଚ ଫୁଟା।
ହଁ, ଯେତେବେଲେ ରାମଚନ୍ଦ୍ର ଭଗବାନକେ 8 ମାସ ହେଉଛେ ଜନ୍ମ ହେବାର, ମାତା କୌଶଲ୍ୟାଙ୍କର କୋଳରେ ରହିକରି ସେଇ ପିଠା ଅମୃତଟା ଖୋଉଛନ୍।
ତାଙ୍କର ମା କୋଳରେ ଖୋଉଛନ୍, ଏଇ ଟାଇମ କେ କାଣା ହେଇଛେ?
କାଣା ହେଇଛେ ଜିନିଷ?
ହଁ ହଁ
ଆଗୋ ସେ ସମୟେ ଦେଖ ସେଇ ସେ ମୂଢ଼ ରାବଣ ଗୋ ଶୂନ୍ୟ ମାର୍ଗେ ଯାଉ ଗୋ ଥିଲା। ମାତାଙ୍କର କୋଳରେ ଦେଖ, ମାତାଙ୍କର କୋଳରେ ଦେଖ, ଦେଖ ରାମଙ୍କୁ ଦେଖିଲା ଗୋ, ଶୂନ୍ୟ ମାର୍ଗେ ଯାଉନଥିଲା। ସେଇ ସମୟରେ ଦିଗ ଭ୍ରମଣ କରି ଯାଉଛେ ରାମ, ମାନେ ରାବଣ ମାତାଙ୍କର କୋଳରେ ଦେଖିଦେଇଛେ ରାମଚନ୍ଦ୍ରକେ। ଆଉ ମନେ ଚିନ୍ତା କଲା, ସେଇ ସତ୍ୟ ଯୁଗର କଥା ମନେ ଚିନ୍ତା କଲା ଯେ ଦେବତା ଦାନବ ମିଶିକରି ସମୁଦ୍ର ମନ୍ଥନ କରିଥିଲେ ଏବଂ ଅସୁର ମାନଙ୍କୁ ଦେଲେ ସୁରାପାନ, ଦେବତା ମାନଙ୍କୁ ଦେଲେ ଅମୃତ ଭୋଜନ।
ଆଚ୍ଛା ଆଚ୍ଛା।
ମାନେ ସେଇ ଅମୃତ ଯେନ୍ଟା କି ଭଗବାନଙ୍କର ମୁଖରୁ ଯଦି ସେଇ ପ୍ରସାଦ ଟିକେ ଆନମି, ମାନେ ଅମୃତ ଅମର ହେଇଯିମି ବୋଇଲା ରାବଣ ମନେ ଚିନ୍ତା କଲା।
ଆର୍ କେନ୍ତା କଲା?
କାଣା କରିଛେ ଜିନିଷ?
କାଁ କଲା?
ଆଗୋ ନିଜେ କାକି ବେଶ ହେଲା ସେ ମୂଢ଼ ରାବଣ, ନିଜେ କାକି ବେଶ ହେଲା ସେ ମୂଢ଼ ରାବଣ। କାକି ବେଶ ବୋଲେ ଜାଣିଛ?
ହଁ।
କାକି ବେଶ ବୋଲେ ଜାଣିଛ?
ହଁ।
କହ ତ।
କକାର କନିଆ କାକି। ଏବା କାକି ବୋଲେ କଣ?
କକାର କନିଆ କାକି ବୋଲା କେ?
ହଁ।
କାକି ବେଶ ବେଲା।
କାକି ବେଶ ବୋଲେ କାକି ତ କକାର କନିଆ କାକି।
କକାର କନ୍ୟା ନୁହେଁ, ମାନେ ମାଇକୁଆକେ କୁହାଯାଏ କାକି ଏବଂ ଏର୍ରାକୁଆକେ କୁହାଯାଏ କାକ।
ହଁ। ହଁ ହଁ।
ସେଇ ସମୟରେ ରାବଣ କାଣା କଲା?
କାଁ କଲା?
ନିଜେ କାକି ବେଶ ହେଲା ସେ ମୂଢ଼ ରାବଣ, ପ୍ରବେଶ ହୋଇଲା ଯାଇ ଅଯୋଧ୍ୟାରେ ଜାଣ ଗୋ, ଅମୃତ ଛଡ଼ାଇ ନେଲା। ମନ ମଧ୍ୟରେ ଗୋ ଦେଖ ରାମ ଚିନ୍ତା କଲା ଗୋ, ଅମୃତ ଛଡ଼ାଇ ନେଲା।
ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା ଲା ଗୋ ଲା ରେ ଲା ରେ ଲା ରେ ଲା।
ସେଇ ସମୟରେ କାଣା ହେଇଛେ ଜାଣିଛ?
ହଁ ହଁ। କାଁ ହେଇଥିଲା ଗୋ?
ମାଇକୁଆ ବେଶ ଧାରଣ କରିଛନ୍ ରାବଣ ଏବଂ ଏର୍ରାକୁଆ ରୂପ ଧାରଣ କଲେ ରାମଚନ୍ଦ୍ର ଭଗବାନ।
ଆର୍ ଖେଦିଲେ ପଛେ ପଛେ।
ପଛେ ପଛେ କୁଦାଲେ।
ହଁ, ହଁ।
ମାନେ ସେଇ ରାମଚନ୍ଦ୍ରଙ୍କର ମୁଖର ଯେଉଁ ପିଠା ଟିକେ, ଅମୃତ ଟିକେ ନେଇଯିବା ବୋଲେ ଅମର ହେଇଯିବା ବୋଇଲେ ଆରୋ ପଛେ ପଛେ କୁଦାଲେ।
ଏ ମା ଗୋ।
ଆର୍ ସେନ କାଣା ହେଲେ?
କେନ୍ତା ହେଲା?
ଆଗୋ ସେ ପିଠାକୁ ଦେଖ ସଖୀ ଛଡ଼ାଇ ଆଣିଣ। ସେ ସମୟେ ଦୁହିଁଙ୍କର ହୋଇଲା ମିଳନ। ସେ ପିଠାକୁ ଦେଖ ସଖୀ ଛଡ଼ାଇ ଆଣିଣ। ସେ ସମୟେ ଦୁହିଁଙ୍କର ହୋଇଲା ମିଳନ। ଗୋଟି ଗୋଟି ବୁଝାଇବି ଶୁଣ ଦୂତୀ ସହି। ଶୁଣୁଥିବେ ହୟ ଗୋ ଦୂତୀ ଏ ପଣ୍ଡିତ ଭାଇ। ସେଇ ସମୟରେ ମାଇକୁଆ ହେଇଛନ୍ ରାବଣ ଏବଂ ଏର୍ରାକୁଆ ହେଇଛନ୍ ରାମଚନ୍ଦ୍ର।
ଆଚ୍ଛା, ଆଚ୍ଛା।
ଏବଂ ଦୁହିଁଙ୍କର ସେଇ ଜାଗାରେ ଯୁକ୍ତ ମିଳନ ହେଇଗଲା।
ମିଳନ ହେଇଗଲା।
ହଁ।
ଯେ ଗୁଟେ କଥା କହ ବାବୁ।
ହଁ।
ଯଦି ବି ସ୍ୱାମୀ ସ୍ତ୍ରୀ ମିଳନ ହେଲେ କି ଚେରେ ଚୁରୁକି ପଶୁ ପକ୍ଷୀ ମିଳନ ହେଲେ, ଛୁଆ ପୁତା ହେସି।
ହଁ। ହଁ।
ତ ସେମାନେ ତ ମାଇକୁଆ ହେଇଥିଲେ ରାବଣ, ଏର୍ରାକୁଆ ହେଇଥିଲେ ରାମ।
ହଁ। ହଁ।
ସେଟା ତ ଦୁଇ ଜଣଙ୍କର ଯଦି ମିଳନ ହେଲା, ଛୁଆ ପୁତା ତ ଜନ୍ମ ହେଇଥିବେ।
ହଁ।
କେତେଟା ହେଇଥିଲେ?
ତିନିଟା।
ତିନିଟା ହେଇଥିଲେ?
ହଁ।
ତାଙ୍କର ନାମ ମାନେ କାଁ କାଣା ଥିଲା?
ଆଗୋ ପ୍ରଥମରେ କୁମ୍ଭାଟି ପକ୍ଷୀ ଗୋ ଦେଖ ହଇଲା ଜନମ। ଆର୍ ଦ୍ୱିତୀୟରେ କୋଇଲି ପକ୍ଷୀ ଗୋ ଦେଖ ହଇଲା ଉତ୍ପନ୍ନ। ତୃତୀୟରେ କାକ ଦେଖ ଦୂତୀ ଗୋ ଜନମ ହୋଇଲା। ଏହିପରି ତିନି ଗୋଟି ସନ୍ତାନ ଜନମ ଗୋ ହେଲା।
ଏ ଜୟ ଜୟ ରାମ, ଜୟ ଜୟ ରାମ ଗୋ, ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ଗୋ,
ପ୍ରଥମରେ ଗୋଟେ କୁମ୍ଭାଟି ବଲସନ୍ ଗୋଟେ ପକ୍ଷୀଟେ ଜନ୍ମ ହେଲା।
ହଁ, ହଁ।
ଦ୍ୱିତୀୟରେ କୋଇଲି ପକ୍ଷୀ ଜନ୍ମ ହେଲା।
ଆଚ୍ଛା, ଆଚ୍ଛା।
ଏବଂ ତୃତୀୟରେ କାକ ପକ୍ଷୀ ଜନ୍ମ ହେଲା।
ହଁ, ହଁ।
ଏହିପରି ଯେତେବେଳେ ମାହାଜିକେ ମାରିକରି ଶାଶକେ ରାଣୀ କଲ ବୋଲଛ, ମାନେ ସେଇ ସମୟରେ ମାଇ କାକ ହେଇଥିଲେ ରାବଣ ଏବଂ ଏର୍ରାକୁଆ ହେଇଥିଲେ ରାମଚନ୍ଦ୍ର ଭଗବାନ।
ହଁ, ହଁ।
ହଁ।
ଏନୁ କମନ ରାମାୟଣରୁ ତିନିଟା ରାମାୟଣକେ ନେଇକରି ପଚରିଛନ୍।
ହଁ, ହଁ।
ଏଇଟା କମନ ରାମାୟଣରେ ପ୍ରମାଣ ଅଛି ଯେ ମାଇ କୁହା ହେଇଥିଲେ ରାବଣ ଏବଂ ଏର୍ରାକୁଆ ହେଇଥିଲେ ରାମଚନ୍ଦ୍ର।
ବୋଇଲେ ମାଇ କୁଆକେ ମାରଲେ।
ହଁ, ମାନେ ନିଜର ତମେ ବୋଇଲ ମାହାଜିକେ ମାରିକରି ଶାଶକେ ରାଣୀ କରିଦେଲ। ବାଲ୍ମୀକି ରାମାୟଣକେ ଯଦି ପଲେଇ ଗଲେ, ଆଗୋ ସେତୁ ବନ୍ଧ ବାନ୍ଧି ରାମ ଦେଖ ରାବଣ ମାଇଲେ।
ହଁ।
ଅଯୋଧ୍ୟାପୁରରେ ଯାଇ ସଖୀ ଅଭିଷେକ ହେଲେ। କାଣା ହେଇଛେ ଜିନିଷ?
ହଁ, ହଁ।
ନିଜର ମାହାଜିକେ ମାରି କରି ତୁମର ଶାଶକେ ରାଣୀ କଲ ବଏଲ। କମନ ରାମାୟଣରେ ମାଇ କୁହା ହେଇଥିଲେ ରାବଣ ଏବଂ ଏର୍ରାକୁଆ ହେଇଥିଲେ ରାମଚନ୍ଦ୍ର।
ଆଚ୍ଛା, ଆଚ୍ଛା।
ସେଇ ସମୟରେ ବାଲ୍ମୀକି ରାମାୟଣରେ ପ୍ରମାଣ ଅଛି ଯେ ସେତୁବନ୍ଧ ବାନ୍ଧି କରି ରାମଚନ୍ଦ୍ର ଭଗବାନ ମାରିଥିଲେ କାହାକେ?
ହଁ, ହଁ।
ରାବଣକେ।
ବୋଇଲେ
ନିଜର ମାହାଜିକେ ମାରିଦେଲେ।
ମାରିଦେଲେ। ତାପରେ ତାକର
ଶାଶକେ ରାଣୀ କଲେ।
ହଁ, ହଁ।
ତାକର ଶାଶ କେନ୍ଟା ଜାନିଛ?
କେନ୍ଟା ହେଲା?
ଆଗୋ ସୀତା ଅଟନ୍ତି ମନ୍ଦୋଦରୀ ସୁତା, ରାବଣ ଅଟଇ ଗୋ ତାଙ୍କର ପିତା। ସୀତା ହଉଛନ୍ତି ରାବଣଙ୍କର ଝିଅ, ମନ୍ଦୋଦରୀଙ୍କର ଝିଅ।
ଆଚ୍ଛା, ଆଚ୍ଛା।
ବାଲ୍ମୀକି ରାମାୟଣରେ ପ୍ରମାଣ ଅଛି।
ହଁ, ହଁ।
ଆଗୋ ସୀତା ଅଟନ୍ତି ମନ୍ଦୋଦରୀ ସୁତା, ରାବଣ ଅଟଇ ଗୋ ତାଙ୍କର ପିତା।
ହଏ, ହଏ।
ଆଗ ବିଭୀଷଣ ମନ୍ଦୋଦରୀ, ତମର ଶାଶ ଯେତେବେଳେ କାନ୍ଦଲା, ସହି ନି ପାରଲ, ତମର ବଡ଼ଖା ଦଦାର ସାଙ୍ଗେ ବିହା କଲ। ସେଇ ରାମଚନ୍ଦ୍ର ଭଗବାନଙ୍କର ବଡ଼ଖା ଦଦା କିଏ ଥିଲେ ଜାଣିଛ?
କିଏ ଗୋ?
ବିଭୀଷଣ ଥିଲେ। ବ୍ରହ୍ମଦାନ ନେଇକରି ସେଇ ସମୟରେ କୈକେୟୀ ଗର୍ଭରେ ଜନ୍ମ ହେଲେ ବିଭୀଷଣ।
ଆଚ୍ଛା, ଆଚ୍ଛା।
ଆଗ ବିଭୀଷଣ ମନ୍ଦୋଦରୀକୁ ବିହା କରିଥିଲେ, ସମସ୍ତେ ଜାଣିଛନ୍। ଆଗ ବିଭୀଷଣ ମନ୍ଦୋଦରୀ ଅଭିଷେକ କରି ଗୋ ସେ କୋଦଣ୍ଡଧାରୀ ଚଲିଗଲେ ଅଯୋଧ୍ୟାର ରଘୁବୀର, ଚଲିଗଲେ ଅଯୋଧ୍ୟାର ରଘୁବୀର, ଜୟ ରାମ ଯୁଡ଼େ କର।